ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ କେନ୍ଦୁଝର ଜିଲ୍ଲା। ଏଠି ପ୍ରକୃତି କଥା କହେ। ଓଡ଼ିଶା ମ୍ୟାପ୍ରେ ଇକୋ ଟୁରିଜିମ୍ ସେଣ୍ଟର ଭାବରେ କେନ୍ଦୁଝର ଜିଲ୍ଲା ତାର ସ୍ୱତନ୍ତ୍ର ପରିଚିତି ବହନ କରେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଶୁଭମ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଷ୍ଟୋରି ଅଫ୍ ଓଡ଼ିଶାର ଆଜିର ଏଇ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡକୁ। ଆଉ ଯଦି ଫ୍ରେଶ୍ ଏପିସୋଡର କଥା ଉଠିଛି, ତାହେଲେ ସବୁକିଛି ଫ୍ରେଶ୍ ହେବା ଦରକାର, ନୂଆ ନୂଆ ଜାଗା ବୁଲିବା ଦରକାର, ଆଉ ନୂଆ ଜାଗା ବି ଏମିତିକା ହେଇଥିବା ଦରକାର ଯାହାକୁ ଥରେ ଦେଖିଲେ ମନ ଆପଣଙ୍କର କହି ଉଠିବ କି ଏଇ ଜାଗାକୁ ମୁଁ ନିଶ୍ଚୟ ଯିବି। ଆଉ ଆଜି ଯେଉଁଠି ଆମେ ବୁଲିବା ପାଇଁ ଯାଉଛୁ, ତା ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛୁ। ଏହା ହେଉଛି ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯାହାର ନାମ କେନ୍ଦୁଝର। କାରଣ କୁହାଯାଏ କେନ୍ଦୁଝରରେ କୁଆଡ଼େ ପ୍ରକୃତି ସମସ୍ତଙ୍କୁ ହାତ ଧରି ଡାକେ, ଏବଂ ତତ୍ସହିତ ଯଦି ପ୍ରକୃତିକୁ ଆପଣ ପାଖରୁ ଦେଖିବା ପାଇଁ, ଚିହ୍ନିବା ପାଇଁ ଚାହୁଁଛନ୍ତି ଏବଂ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଲୋକସଙ୍ଗୀତ ଅଥବା ଲୋକମାନଙ୍କର ଚାଲିଚଳଣିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କେନ୍ଦୁଝର ହେଉଛି ଏକ ପ୍ରକୃଷ୍ଟ ସ୍ଥାନ, ଯେଉଁଠି ଆପଣ ନେଚରକୁ ଏନ୍ଜୟ କରିପାରିବେ, ଯେଉଁଠି ଆପଣ ଲୋକସଙ୍ଗୀତକୁ ଏନ୍ଜୟ କରିପାରିବେ ଏବଂ ନୂଆ ନୂଆ ଜିନିଷ ସବୁକୁ ଏକ୍ସପ୍ଲୋର କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ବଢ଼ିବା, କେନ୍ଦୁଝରକୁ ଏକ୍ସପ୍ଲୋର କରିବା। କିନ୍ତୁ ଟିକେ ରୁହନ୍ତୁ, ସର୍ବପ୍ରଥମେ ଯିବା ଏକ ନିଆରା ଜାଗାକୁ, ଯାହାର ନାଁ ସ୍ମୋକି ୱାଟରଫଲ୍। ଟିକେ ରହିଯାଆନ୍ତୁ, ସ୍ମୋକି ୱାଟରଫଲ୍ରୁ କିଛି ଡରିବାର ନାହିଁ ୟା ଫିର୍ ବେଶୀ ଏକ୍ସାଇଟେଡ୍ ହେବା ଦରକାର ନାହିଁ। That's a very known place. ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସ୍ମୋକି ୱାଟରଫଲ୍।
ଶୀତୁଆ ସକାଳର କୁହୁଡ଼ି ମିଶା ପରିବେଶ, ପ୍ରକୃତିର ଅବଦାନ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଆକର୍ଷଣକୁ କ୍ୟାମେରାରେ କଏଦ କରିବାର ମିଶନ ସହିତ ଆମେ ଆଗକୁ ବଢ଼ିଥିଲୁ। ରାସ୍ତାରେ ଆମେ ଭେଟିଥିଲୁ କେନ୍ଦୁଝରର ଆଦିମ ଅଧିବାସୀମାନଙ୍କୁ। ଶାନ୍ତ ସରଳ ପରିବେଶ ମଧ୍ୟରେ ସାଧାରଣ ଜୀବନଯାପନର ଝଲକ। ପାଖାପାଖି ଦେଢ଼ ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଖଣ୍ଡାଧାର ପାହାଡ଼ର ପାଦଦେଶରେ, ଯାହାକି କେନ୍ଦୁଝର ସହରଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ। ଏ ଅଞ୍ଚଳ କାଦକଳା ନାମରେ ପରିଚିତ। କିନ୍ତୁ ଆମ ଟାର୍ଗେଟ ଥିଲା ଖଣ୍ଡାଧାର ଜଳପ୍ରପାତକୁ ଖୁବ୍ ପାଖରୁ ଦେଖିବା ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା।
ଫ୍ରେଣ୍ଡସ୍, ଇଏ ହେଉଛି ପ୍ରକୃତି ରାଣୀ କୋଳରେ ଦୋଳାୟମାନ ଖଣ୍ଡାଧାର ଜଳପ୍ରପାତ। ପାଖାପାଖି 1 କିଲୋମିଟର ଦୂରତା ଥିଲା ତଳୁ। ଆମେ 900 ମିଟର କ୍ରସ୍ କରିସାରିଲୁଣି, ଆଉ କେବଳ 100 ମିଟର ଦୂରତା। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଅନ୍ୟମାନେ ଯାଇ ବୁଲି କରି ଆସିସାରିଲେଣି। ମୁଁ ଜମା ବି ଡେରି କରିବା ପାଇଁ ଚାହୁଁନି, ଆଉ ଏମିତି ଏକ ଅପୂର୍ବ ସୌନ୍ଦର୍ଯ୍ୟକୁ ଅତି ପାଖରୁ ଏନ୍ଜୟ କରିବା ପାଇଁ ଚାହୁଁଛି। ଆପଣମାନେ ବି ମୋ ସାଙ୍ଗରେ ସାଥ ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। Let's move ahead.
Khandadhar ଜଳପ୍ରପାତ, ଯାହାକି ଖଣ୍ଡାଧାର ପାହାଡ଼ରୁ କାହିଁ କେଉଁ ଅନାଦି କାଳରୁ ଅବିରତ ଭାବେ ଝରି ଚାଲିଛି। ଯେ କେହି ବି ଏ ସ୍ଥାନକୁ ବୁଲିବାକୁ ଆସନ୍ତି, ଖଣ୍ଡାଧାର ସେମାନଙ୍କ ସ୍ମୃତି ପଟଳରେ ଯେମିତି ଅଭୁଲା ହୋଇ ରହିଯାଏ। ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ସ୍ୱପ୍ନର ସ୍ଥାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ଖଣ୍ଡାଧାର ପାହାଡ଼ର ଅପର ପାର୍ଶ୍ୱରେ ଅବସ୍ଥିତ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ଅନ୍ୟ ଏକ ଖଣ୍ଡାଧାର ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତର ମଜା ହିଁ କିଛି ଅଲଗା। ଏହି ପାହାଡ଼ ଉପରେ ନିର୍ଭର କରି ଅନେକ ଆଦିମ ଅଧିବାସୀ ମଧ୍ୟ ବସବାସ କରୁଛନ୍ତି।
ଯଦି ସତ କଥା କହିବି, ତାହେଲେ ଖଣ୍ଡାଧାରର ପାଣି ବରଫ ଠାରୁ କମ୍ ନୁହେଁ। ବରଫ ଏଠି ତରଳ ଅବସ୍ଥାରେ ଅଛି।
ଖଣ୍ଡାଧାର ଜଳପ୍ରପାତର ବିଶେଷତ୍ୱ ହେଉଛି ଏହାର ସ୍ମୋକି ୱାଟରଫଲ୍। ପାଖାପାଖି 500 ଫୁଟ ବା 152 ମିଟର ଉଚ୍ଚତାରୁ ଖସୁଛି ଏହି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ ଦୃଶ୍ୟ। ଦେଖନ୍ତୁ, ହାଲକା ପବନରେ କେମିତି ସୁଇଙ୍ଗ ହୋଇ ବା ଦୋଳାୟମାନ ହୋଇ ଏ ଜଳପ୍ରପାତ ପର୍ଯ୍ୟଟକମାନଙ୍କ ମନ ମୋହିବାରେ ଲାଗିଛି। ଏଠାରେ ବୁଡ଼ ପକାଇବା ସହିତ ଏଠାକୁ ଆସିବାର ସ୍ମୃତିକୁ ସେଲ୍ଫି ମାଧ୍ୟମରେ କଏଦ କରିଥାନ୍ତି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ। ପବନରେ ଜଳକଣାର ଅପୂର୍ବ ଏ ଦୃଶ୍ୟ, ତା ସହିତ ସୂର୍ଯ୍ୟଙ୍କ କିରଣରେ ପ୍ରତିଫଳିତ ହୋଇ ମନଲୋଭା ସପ୍ତରଙ୍ଗୀ ଇନ୍ଦ୍ରଧନୁର ଏହି ଦୃଶ୍ୟ ନିହାତି ଭାବରେ ଏକ ବିରଳ ଅନୁଭୂତି। ପ୍ରକୃତି କେତେ ଯେ ସୁନ୍ଦର, ଏ ସ୍ଥାନକୁ ବୁଲି ଆସିଲେ ହିଁ ଆପଣ ଅନୁମାନ କରିପାରିବେ।
ଏତେ ଉଚ୍ଚତାରୁ ଯେତେବେଳେ ୱାଟର ପାର୍ଟିକଲ୍ସ ଗୁଡ଼ିକ ଆସି ତଳେ ପଡ଼ନ୍ତି ଏବଂ ଛିନ୍ନ ବିଚ୍ଛିନ୍ନ ହେଇଯାନ୍ତି, ସେତେବେଳେ ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ି ଏମିତି ଏକ ସୌନ୍ଦର୍ଯ୍ୟ ସୃଷ୍ଟି କରନ୍ତି, ଅର୍ଥାତ୍ ଇନ୍ଦ୍ରଧନୁ ସୃଷ୍ଟି କରନ୍ତି। ସାତଟି ରଙ୍ଗରେ ରଙ୍ଗୀନ ଏଇ ଇନ୍ଦ୍ରଧନୁ ଆପଣମାନେ ଦେଖନ୍ତୁ, ମୁଁ ବହୁତ ପାଖରୁ ଦେଖୁଛି। ଆପଣ ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ଆଉ ଏମିତି ଏକ ଦୃଶ୍ୟକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବେଶୀ କିଛି କରିବାର ପଡ଼ିବନି, ଆପଣଙ୍କୁ ବାସ୍ ଏଇଠି ଆସିବାର ଅଛି।
କେମ୍ପଟି ଫଲ୍ କୁହନ୍ତୁ କିମ୍ବା ଅନ୍ୟ ୱାଟରଫଲ୍ କୁହନ୍ତୁ, ଆକ୍ଚୁଆଲି ଦେ have maintain. ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ରହିବା ପାଇଁ, ନାଇଟ୍ ଷ୍ଟେ ପାଇଁ କିଛି ଯଦି ବ୍ୟବସ୍ଥା ହୁଅନ୍ତା ତ ଭଲ ହୁଅନ୍ତା ଆଉ ଏଇଟା ବିଶ୍ୱସ୍ତରରେ ପହଞ୍ଚି ପାରନ୍ତା।
एक स्मोकिंग जोन क्रिएट कर रहा है यहाँ पे और बहुत सुंदर यहाँ का दृश्य है। रेनबो भी है यहाँ पे, देखने के लिए बहुत अच्छा लग रहा है। बहुत it's a enjoyable place.
ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଖଣ୍ଡାଧାର ଜଳପ୍ରପାତ। ବୁଲାବୁଲି ସହିତ ଏଠାରେ ବଣଭୋଜିର ଆସର ମଧ୍ୟ ବେଶ୍ ଜମିଥାଏ। ବିଶେଷ କରି ମକର ସଂକ୍ରାନ୍ତି ଅବସରରେ ଖଣ୍ଡାଧାର ପାହାଡ଼ର ପାଦଦେଶରେ 4 ଦିନ ଧରି ଚାଲେ ମକର ମେଳା। ଖଣ୍ଡାଧାର ଜଳପ୍ରପାତର ନିଆରା ଅନୁଭୂତି ସହିତ ଆମେ କାଦକଳା ନାମକ ଏକ ଆଦିବାସୀ ଗାଁରେ କିଛି ସମୟ ମଧ୍ୟ ବିତାଇଥିଲୁ। ପ୍ରତିବର୍ଷ ମାଘ ମାସ ମକର ସଂକ୍ରାନ୍ତିକୁ ଏଠାକାର ଜନଜାତି ଏକ ବଡ଼ ପର୍ବ ଭାବରେ ପାଳନ କରିଥାନ୍ତି। କୃଷି ବିଶ୍ରାମର ପର୍ବ ମକର ସଂକ୍ରାନ୍ତି। ଏହି ପର୍ବ ମାଘ ମାସ ପ୍ରଥମ ଦିବସରୁ ମକର ସଂକ୍ରାନ୍ତି ଭାବରେ ପାଳିତ ହେବା ଏବଂ ମକର ଚାଉଳ ପୂଜା ସହ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ବ ଭାବରେ ମକର ସଂକ୍ରାନ୍ତିକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ଗ୍ରାମବାସୀ।
ମକର ସଂକ୍ରାନ୍ତିର ପର୍ବର କଥା ଯେତେବେଳେ ଆସେ, ସେତେବେଳେ ମନରେ ବିଶ୍ରାମର ପର୍ବ କଥା ମଧ୍ୟ ଆସେ, କାହିଁକିନା ସମସ୍ତେ ପୁରା ବର୍ଷ ବହୁତ ହି ବେଶୀ କଷ୍ଟ ମେହନତ କରନ୍ତି ଆଉ ଏଇ କିଛି ଦିନ ଅର୍ଥାତ୍ ମକର ସଂକ୍ରାନ୍ତିର ପର୍ବରେ ନିଜ ନିଜ ମଧ୍ୟରେ ଖୁସି ଏବଂ ଉତ୍ସାହକୁ ପାଳନ କରନ୍ତି।
ରାତି 4ଟା ବେଳୁ ଗାଧେଇ ପାଧେଇକି ଅରୁଆ ଚାଉଳ କୁଟା ହେବ। ଆଉ ଖଣ୍ଡାଧାରକୁ ଯିଏ ମଧ୍ୟ ଆମ ଦେହୁରୀ, ସିଏ ରାତି 4ଟାରୁ ଗାଧେଇକି ସବୁ କିଛି କରିକି ତାକୁ ଚାଉଳ ନେଇକି ପାଣି ପାଖରେ ପୂଜା ହୁଏ। ଯାହାର ଯଦି ମାନସିକ ପୂରଣ ହେଲା ଅବସ୍ଥାରେ ସିଏ ତାର ଖୁସିରେ ଆଣିକି ଧଡ଼ା କୁକୁଡ଼ା ହିଁ ଦିଆଯାଏ, ଆଉ ତା ମଧ୍ୟ ଆଉ କିଛି ଦିଆଯାଏନି। ଆଉ ନହେଲେ ସେ ନଡ଼ିଆ କଦଳୀରେ ତାକୁ ହିଁ ଭୋଗ ଲଗାଯାଏ।
ଖଣ୍ଡାଧାର ଜଳପ୍ରପାତର ନିଆରା ଅନୁଭୂତି ସହିତ କାଦକଳା ଗାଁର ସରଳ ଆଦିବାସୀ ଗାଁରେ କିଛି ସମୟ କଟାଇବା ପରେ ଷ୍ଟୋରି ଅଫ୍ ଓଡ଼ିଶାର ଟିମ୍ ବଢ଼ିଥିଲା ଆଗକୁ। କେନ୍ଦୁଝର ନାମକରଣରୁ ଏହା ଏକ ଶୈବକ୍ଷେତ୍ର ବୋଲି ସ୍ପଷ୍ଟ ହୋଇଥାଏ। ଆଉ ଏହି ଶୈବକ୍ଷେତ୍ରର ଅନ୍ୟତମ ଆକର୍ଷଣ ହେଉଛି ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଦେଓଗାଁର ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ କୁଶଳେଶ୍ୱର ମହେଶ ବିଜେ। ଆଉ ଆମ ଯାତ୍ରା ବଢ଼ିଥିଲା ସେହି ଦିଗକୁ।
ଆନନ୍ଦପୁର ଠାରୁ 9 କିଲୋମିଟର ଦୂର ଏବଂ କେନ୍ଦୁଝର ଜିଲ୍ଲାଠାରୁ ପାଖାପାଖି 89 କିଲୋମିଟର ଦୂରରେ ଅବସ୍ଥିତ ଆମର ଏହି କୁଶଳେଶ୍ୱର ମନ୍ଦିର। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି ଏବଂ ମନ୍ଦିର ପରିଦର୍ଶନ କରିବାର ଏବଂ ଟିକେ ପବିତ୍ର ମନୋଭାବ ପାଇବାର ଇଚ୍ଛା ଅଛି, ତେବେ ଏହି ସ୍ଥାନରେ ଆପଣ କିଛି ସମୟ ଅତିବାହିତ କରିପାରିବେ।
ଶୈବ ଉପାସନା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଆମ ରାଜ୍ୟର ଯେ ଅନ୍ୟତମ ପ୍ରମୁଖ ସ୍ଥାନ, ତାର ମୂକସାକ୍ଷୀ ହେଉଛି ନବମ ଶତାବ୍ଦୀରେ ନିର୍ମିତ ଏହି କୁଶଳେଶ୍ୱର ମନ୍ଦିର, ଯାହାକି ଐତିହାସିକ ଏବଂ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ। ତେବେ ଏହି ମନ୍ଦିରର ଅବସ୍ଥିତି ଏବଂ ବିଶେଷତ୍ୱ କ'ଣ ରହିଛି ସେ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଆମ ମନରେ କୌତୂହଳ ସୃଷ୍ଟି ହୋଇଥିଲା।
ଏହି ଶିବ ମନ୍ଦିର ପଞ୍ଚମୁଖୀ ମନ୍ଦିର। ଏଠି ପଞ୍ଚଦେବତାଙ୍କୁ ଆପଣ ଏକକାଳୀନ ଦର୍ଶନ କରିପାରିବେ। ଆଉ ୟାର ଅଷ୍ଟଭୁଜା ଗଣେଶ, ଏକପଦୀ ଭୈରବ, କାର୍ତ୍ତିକେଶ୍ୱର ଅଛନ୍ତି। କାର୍ତ୍ତିକେଶ୍ୱର ଗୋଟିଏ କୁକୁଡ଼ାଟେ, ତାଙ୍କର ବାହନ ହେଉଛି ମୟୂର, କିନ୍ତୁ ଗୋଟେ କୁକୁଡ଼ାଟେ ସେ ବାଁ ହାତରେ ଧରିଛନ୍ତି। ୟାର ବିଶେଷତ୍ୱ ଏଠି ଅଛି। ୟାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟରେ ଜାଗର ପର୍ବ ହେଉଛି ଏକ ନମ୍ବର। ସିଏ 15 ଦିନ ବ୍ୟାପୀ ହୁଏ ଆଉ ବହୁ ଲୋକ ସମାଗମ ହୁଏ। ପୁରୀରେ ଆମର କଳ୍ପବଟ ଅଛି, କିନ୍ତୁ ଏ କୁଶଳେଶ୍ୱର ମନ୍ଦିର ବେଢ଼ା ଭିତରେ ଗୋକର୍ଣ୍ଣ ବଟ ଅଛି। ଗୋକର୍ଣ୍ଣ ବଟ ମୂଳରେ ଲୋକେ ଠାକୁରଙ୍କୁ ଧ୍ୟାନ କରନ୍ତି ଏବଂ ପୂଜା ପଦ୍ଧତି ମଧ୍ୟ କରନ୍ତି।
କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ଓ ଭାସ୍କର୍ଯ୍ୟ ପ୍ରାଚୀନ ଉତ୍କଳୀୟ କଳା ଓ ସଂସ୍କୃତିର ପ୍ରତୀକ ବହନ କରେ। ଦେଓଗାଁର କୁଶଳେଶ୍ୱର ମନ୍ଦିରରୁ ଆନନ୍ଦପୁରକୁ ଫେରିବା ବାଟରେ ନୂଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ନିହାତି ଭାବେ ଆପଣଙ୍କ ଦୃଷ୍ଟିଗୋଚର ହେବ। ହେଲେ ଆମେ ବଢ଼ିଥିଲୁ ଆଗକୁ, କାରଣ ଆମ ଟାର୍ଗେଟ ଥିଲା ଆନନ୍ଦପୁରର ଅନ୍ୟତମ ଆକର୍ଷଣ ଚକ୍ରତୀର୍ଥର ସୌନ୍ଦର୍ଯ୍ୟ ଏବଂ ଅଜ୍ଞାତ ଅଞ୍ଚଳକୁ ଆପଣମାନଙ୍କ ସାମ୍ନାକୁ ଆଣିବା। ତେବେ ଚକ୍ରତୀର୍ଥରେ ଏମିତି କ'ଣ ରହିଛି ଆକର୍ଷଣ, ସେ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଆମ ଟିମ୍ ମୁହାଁଇଥିଲା ବଉଳା ପାହାଡ଼ ଆଡ଼କୁ।
ତିନି ଗୋଟି ଜିଲ୍ଲାର ସମାହାର ଏବଂ ତିନି ଗୋଟି ଜିଲ୍ଲାର ବର୍ଡରକୁ ଧରି ରଖିଛି ବଉଳା ପାହାଡ଼। ବଉଳା ପାହାଡ଼ ଟିକେ ଦୂରରେ ଅଛି ଏବଂ ଯେହେତୁ ସେଇଟା ବହୁତ ବଡ଼, ତ ସେ ଆଖିକୁ ତ ଦେଖାଯାଉଛି, କିନ୍ତୁ ଯେଉଁଥିପାଇଁ ଆମେ ଆସିଛୁ ଆଉ ଯେଉଁ ରୋମାଞ୍ଚକୁ ହୃଦୟ ମଧ୍ୟରେ ଧରି ରଖିକି ଆମେ ଆସି ଏଠି ପହଞ୍ଚିଛୁ, ସିଏ ହେଉଛି ଚକ୍ରତୀର୍ଥ।
ବଉଳା ପାହାଡ଼ର ପାଦଦେଶରେ ଚକ୍ରତୀର୍ଥ, ଆଉ ଉପରକୁ ଗଲେ ମନଲୋଭା ସୌନ୍ଦର୍ଯ୍ୟର ଗୋଟିଏ ପରେ ଗୋଟିଏ ପାହାଚ। ପଥ ଯେତେ କଣ୍ଟକିତ ହେଲେ ବି ପାହାଡ଼ିଆ ଏବଂ ଅଙ୍କାବଙ୍କା ରାସ୍ତା ଓ ଝରଣାକୁ ଅତିକ୍ରମ କରି ଆମେ ଆଗକୁ ବଢ଼ିଥିଲୁ। ମନରେ ଉତ୍କଣ୍ଠା ବି ବଢ଼ି ଚାଲିଥାଏ। ସତରେ କ'ଣ ବଉଳା ପାହାଡ଼ରେ ଏମିତି କିଛି ସୌନ୍ଦର୍ଯ୍ୟ ଭରି ରହିଛି ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଖୋରାକ ଯୋଗାଇଥାଏ? ପ୍ରକୃତି ରାଣୀ କେନ୍ଦୁଝରକୁ ପାଖରେ ପାଇ ଆମ ଟିମ୍ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲା। ପାହାଡ଼ ଖୋଲରୁ ଦ୍ରୁତ ବେଗରେ ଅବିରତ ବହୁଥିବା ଏ ଝରଣା ଯେମିତି ଏକ ସ୍ୱର୍ଗୀୟ ଅନୁଭୂତି ଦେଉଥିଲା।
ବର୍ତ୍ତମାନ ମୁଁ ଅଛି ଗରୁଡ଼କୁଣ୍ଡ ପାଖରେ ଏବଂ ଏହା ହେଉଛି ଚକ୍ରତୀର୍ଥ ପର୍ଯ୍ୟଟନ ସ୍ଥଳର ଅନ୍ୟ ଏକ ପ୍ରମୁଖ ଆକର୍ଷଣୀୟ ପ୍ଲେସ୍। କିନ୍ତୁ ଏହାର ଉପର ପାର୍ଶ୍ୱକୁ ଯଦି ଆମେ ଯିବା, ତାହେଲେ ଆମେ ଗୋଟେ ଗୋଟେ କରି ନୂଆ ନୂଆ ଜାଗା, ଆଡ଼ଭେଞ୍ଚରିୟସ୍ ପ୍ଲେସ୍କୁ ଆଉ ଟିକେ ଭଲ ଭାବରେ ଦେଖିବା ପାଇଁ ସୁଯୋଗ ପାଇବା, ଯେଉଁଗୁଡ଼ିକର ନାମ ହେଉଛି ଆକାଶଗଙ୍ଗା, ଅସୁରହାଡ଼ ଏବଂ ଧବୁଣୀକୁଣ୍ଡ। ବହୁତ ହି ବେଶୀ ସୁନ୍ଦର ଜାଗା, ଏକ୍ସାଇଟମେଣ୍ଟ ଲେବୁଲ ପୁରାପୁରି ଟପ୍ରେ, ଆଉ ପାଣି ପୁରାପୁରି ଟେମ୍ପରେଚର ବି ଲୋ। That mean ଆପଣମାନେ ମୋ କଥା କୁହାରୁ ଏବଂ ମୋ ଫମ୍ବଲନେସ୍ରୁ ଜାଣିପାରୁଥିବ ଏଇଠି କେତେ ଥଣ୍ଡା ଲାଗୁଛି।
ଭଦ୍ରକରୁ ମୁଁ ଆସିଛି, କିନ୍ତୁ ଏତେ ସୁନ୍ଦର ଲାଗିଲା ଜାଗାଟା ଦେଖିକି, ଖାସ କରିକି ଝରଣା, ଏମିତି ଲାଗୁଛି ଯେ ମୁଁ ଏଇଠୁ ହିଁ ଡେଇଁ ପଡ଼ିବି ପାଣିକୁ।
ଏଇଠି ଯିବା ଆସିବା ଅସୁବିଧା ଟିକେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ୟା ଉପରକୁ ଦୃଷ୍ଟି ଦେବେ ତ ଭଲ ହେବ।
ଗରୁଡ଼କୁଣ୍ଡର ମଜା ନେବା ପରେ ଆମେ ଫେରିଥିଲୁ ଚକ୍ରତୀର୍ଥସ୍ଥିତ ଆଶ୍ରମ ପରିସରକୁ। ଆଉ ଚକ୍ରତୀର୍ଥ ଆଶ୍ରମ ବିଷୟରେ ଅଧିକ କିଛି ଜାଣିବାକୁ ମଧ୍ୟ ଚାହିଁଥିଲୁ।
ଏହି ଯେଉଁ ଆଶ୍ରମ, ଏହା ହେଉଛି ଏକ ସନ୍ନ୍ୟାସୀଙ୍କର ଆଶ୍ରମ। ଯେଉଁ ମହାନ ସନ୍ନ୍ୟାସୀ ଏଠାରେ ପ୍ରାୟ ଶତାଧିକ ବର୍ଷ ତଳେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାଙ୍କର ଯେ ରାମଚନ୍ଦ୍ର ସରସ୍ୱତୀ, ଏଠାରେ ତାଙ୍କ ଅନୁଗାମୀମାନେ ବସବାସ କରୁଛନ୍ତି। ଏଠାରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅବସ୍ଥାପିତ ହୋଇଛି। ଏକ ଶିବ ମନ୍ଦିର, ଖୁବ୍ ସୁରମ୍ୟ ଶିବ ମନ୍ଦିରଟିଏ 30 ବର୍ଷ ହେଲା ପ୍ରତିଷ୍ଠିତ ହୋଇଅଛି। ସୁରମ୍ୟ ସୌନ୍ଦର୍ଯ୍ୟ ପ୍ରକୃତିର କୋଳରେ ଏସବୁ ସ୍ଥାନ ଏଠାରେ ରହିଥିବାରୁ ବିଦେଶାଗତ ବିଭିନ୍ନ ତୀର୍ଥଯାତ୍ରୀମାନଙ୍କର ତଥା ପରିବ୍ରାଜକମାନଙ୍କର ଦୃଷ୍ଟି ଆକର୍ଷଣ କରେ।
ଆଉ କିଛିଟା ଜଣେ ଦେଇଥିଲା ଡାଳ। ବାଘ ହାତୀ 100 ହାତୀ ଆସୁଛନ୍ତି, ଠିଆ ହେବି, ସେ ଦେଖିବ, ଠିଆ ହେବେ ହାତୀ ସେଇଠି, ପାଦ ଉଠିବ ନାହିଁ। ଯାହା ନ ଦେଖିବୁ ଦୁଇ ନୟନ ପରସ୍ତେ ନ ଯିବୁ ଗୁରୁ କହେ।
କୁଶଳେଶ୍ୱର ମହାଦେବ ମନ୍ଦିର ଏବଂ ଚକ୍ରତୀର୍ଥ ବୁଲି ଦେଖିବା ପରେ ଆମେ ମୁହାଁଇଥିଲୁ କେନ୍ଦୁଝର ଜିଲ୍ଲାର ରଘୁନାଥପୁର ଗ୍ରାମ ପଞ୍ଚାୟତ ଆଡ଼କୁ। ସୌଭାଗ୍ୟବଶତଃ ସେଦିନ ଥିଲା ପବିତ୍ର ମକର ସଂକ୍ରାନ୍ତି ତିଥି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର କୁଡ଼ୁମୀ ତଥା ମହାନ୍ତ ସମ୍ପ୍ରଦାୟର ନାରୀମାନେ ଏକ ନିଆରା ପର୍ବ ପାଳନ କରିବାରେ ଲାଗିପଡ଼ିଥାନ୍ତି, ଟୁସୁ ପର୍ବ। ଏହା କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି, କିନ୍ତୁ ଦେବୀଙ୍କ ପ୍ରତିମୂର୍ତ୍ତି ବହନ କରୁଥିବା ଜଣେ ନାରୀ, ନାରୀ ଧର୍ମର ପରାକାଷ୍ଠା ବଜାୟ ରଖିଥିବା ଜଣେ ସତୀ ନାରୀ। ତେବେ କୁଡ଼ୁମୀ ତଥା ମହାନ୍ତ ସମ୍ପ୍ରଦାୟର ମହିଳାମାନେ ଏକ ନାରୀ ପ୍ରତିମୂର୍ତ୍ତିକୁ ନେଇ କାହିଁକି ଏତେ ବଡ଼ ଆୟୋଜନ କରିଥାନ୍ତି? ଏହା ଏମିତି କେଉଁ ପରମ୍ପରା ଯାହାକି ଆମ କ୍ୟାମେରା ଟିମ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏ ପର୍ବ ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା ମଧ୍ୟ ହୋଇଥିଲା।
ଇଏ ହେଉଛନ୍ତି ଟୁସୁ ଦେବୀ ଏବଂ ଟୁସୁ ଦେବୀଙ୍କୁ ଦେଖି ଗୋଟେ କଥା ଆମେ ସମସ୍ତେ ଧ୍ୟାନ ଦେବା ଦରକାର, ଏକ ସମୟରେ ଏତେ ବଡ଼ ସମାଜ ଏତେ ବଡ଼ ପର୍ବକୁ ପାଳନ କରୁଛନ୍ତି କେବଳ ମହିଳା ଏବଂ ଝିଅମାନେ।
ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାର ରଘୁନାଥପୁର ଗ୍ରାମ ପଞ୍ଚାୟତର ଝିଅ ଓ ମହିଳାମାନେ ଟୁସୁ ମୂର୍ତ୍ତିକୁ ଘରେ ଘରେ ପୂଜା କରିଥାନ୍ତି। ଆଉ ମକର ସଂକ୍ରାନ୍ତି ଦିନ ସେମାନେ ପାଲିଙ୍କିରେ ସବାର ହୋଇଥିବା ଟୁସୁଙ୍କୁ ବନ୍ଦାପନା କରିବା ସହିତ ସମବେତ ଗୀତ ବୋଲି ସାହି ବୁଲାଇଥାନ୍ତି। କିନ୍ତୁ ସବୁଠାରୁ ଆକର୍ଷଣର ଦୃଶ୍ୟ ହେଉଛି ଟୁସୁଙ୍କ ବିସର୍ଜନ ପୂର୍ବର ଏହି ଦୃଶ୍ୟ। ଗାଁ ଦାଣ୍ଡରେ 21ଟି ଟୁସୁ ମୂର୍ତ୍ତି, ଲାଗୁଥାଏ ଯେମିତି ଚାଲିଛି କୌଣସି ଦେବୀଙ୍କର ଭସାଣ ଉତ୍ସବ। ଧାଡ଼ିକି ଧାଡ଼ି ମେଢ଼, ପଛରେ ଝିଅ ଏବଂ ମହିଳାମାନଙ୍କର ଭିଡ଼। କିନ୍ତୁ ଏ ଭିଡ଼ ଭିତରେ ଆମେ ଖୋଜୁଥାଉ ଏହି ନିଆରା ପରମ୍ପରା ପଛର ସେହି ସତ୍ୟତାକୁ।
ଟୁସୁ ନାମକ ଗୋଟେ ଝିଅ ଥିଲା, ଅତ୍ୟାଚାରରୁ ସେ ରକ୍ଷା ପାଇବା ପାଇଁ ନଦୀକୁ ଝାସ ଦେଇକି ସେ ପାଣିରେ ବୁଡ଼ିକି ମରିଯାଇଥିଲା।
ବିଜ୍ଞାନ ଯୁଗରେ ବିଶ୍ୱାସର ଏହି ଯାତ୍ରା ଟୁସୁ ପର୍ବ, ସତୀତ୍ୱ ଓ ସ୍ୱାଭିମାନର ପର୍ବ ଟୁସୁ ପର୍ବ। ଏ ବର୍ଷ ରଘୁନାଥପୁର ଗ୍ରାମ ପଞ୍ଚାୟତର 21ଟି ମୂର୍ତ୍ତିମାନଙ୍କୁ ଚକ ଗ୍ରାମସ୍ଥିତ ମହାଦେବ ମନ୍ଦିର ପରିକ୍ରମା କରାଯାଇଥିଲା। ଶେଷରେ ଝିଅ, ବୋହୂ ଓ ମହିଳାଙ୍କର ଏ ପଟୁଆର ମାଧ୍ୟମରେ ଟୁସୁଙ୍କୁ ବିସର୍ଜନ କରିବାକୁ ଆଗକୁ ବଢ଼ିଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ଏ ପର୍ବକୁ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଥାନ୍ତି ସ୍ଥାନୀୟ ଆୟୋଜକମାନେ।
କୁହାଯାଏ ଟୁସୁ ଦେବୀ ହେଉଛନ୍ତି ସମଗ୍ର ନାରୀ ଜାତି ପାଇଁ ସତୀତ୍ୱ ଓ ସ୍ୱାଭିମାନର ପ୍ରତୀକ। ବିଭିନ୍ନ ପ୍ରକାର ଲୋକକଥା ଶୁଣିବାକୁ ମିଳେ, କିନ୍ତୁ ଯାହା ସବୁଠୁ ବିଶ୍ୱାସଯୋଗ୍ୟ ମନେ ହୁଏ ତାହା ହେଉଛି ମୋଗଲ ସମ୍ରାଟ ଆଲାଉଦ୍ଦିନ ଖିଲିଜି ରାଣୀ ପଦ୍ମାବତୀଙ୍କୁ ନ ପାଇପାରିବାରୁ ଏଇ ଟୁସୁ ନାମ୍ନୀ ଜଣେ ଅନିନ୍ଦ୍ୟ ସୁନ୍ଦରୀ କୁମାରୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ତାଙ୍କରି ଲୋଲୁପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏ ଟୁସୁ ନଦୀରେ ପ୍ରାଣ ବିସର୍ଜନ କରି ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିଥିଲେ। ଯେଉଁଦିନ ସେ ଆତ୍ମବିସର୍ଜନ କରିଥିଲେ, ସେଇ ଦିନଟି ସଂଯୋଗବଶତଃ ମକର ସଂକ୍ରାନ୍ତି ଥିଲା। ତେଣୁ ଏ ମକର ସଂକ୍ରାନ୍ତି ଦିନ ଝିଅ ବୋହୂମାନେ ଟୁସୁଦେବୀଙ୍କର ପ୍ରତିମାକୁ ବିସର୍ଜନ କରି ତାଙ୍କରି ସ୍ମୃତିଚାରଣ କରନ୍ତି।
ଷ୍ଟୋରି ଅଫ୍ ଓଡ଼ିଶା, ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର କଥା। ସମୟ ବଦଳିଛି, ହେଲେ ବଦଳି ନାହିଁ ବିଶ୍ୱାସର ଏହି ପରମ୍ପରା। ଆଉ ବର୍ଷ ବର୍ଷ ଧରି ଟୁସୁଙ୍କୁ ନେଇ ଏଭଳି ବିଶ୍ୱାସକୁ ହୃଦୟରେ ଧରି ଆଗକୁ ବଢ଼ିଥାନ୍ତି ମହାନ୍ତ ଓ କୁଡ଼ିମୀ ସମ୍ପ୍ରଦାୟର ଏହି ଝିଅ, ବୋହୂ ଓ ମା ମାଉସୀମାନେ।
ତେବେ ବିଲକୁଲ ବି ଡେରି କରିବେନି କେନ୍ଦୁଝର ଜିଲ୍ଲାକୁ ଆସିବା ପାଇଁ ଆଉ କିଛି ନୂଆ ଜିନିଷ ଏକ୍ସପ୍ଲୋର କରିବା ପାଇଁ। ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଜାଗାକୁ ବୁଲେଇ ନେବି, ତତ୍ସହିତ କିଛି ନୂଆ ଏକ୍ସପ୍ଲୋରିଂ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।